ଚାଲନ୍ତୁ, ଆଜି ବନେଇବା ଚିକେନ ତରକାରୀ। କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ତ ମୁଁ ଚିକେନ ତରକାରୀ କରୁଛି, କିନ୍ତୁ ଡରି ଡରି କରୁଛି, କାହିଁକି ନା ମୁଁ ଚିକେନ ଖାଏନି। ହଁ, କେତେବେଳେ କେମିତି କରିଦିଏ, ଆଙ୍କ ପାଇଁ ରୋଷେଇ କରିଦିଏ। ଇଏ କୁହନ୍ତି ଯେ ହଁ, ଭଲ ହେଇଛି। ମୋତେ ବି ଭଲ ଲାଗେ, କିନ୍ତୁ ମୋର ଗୋଟେ ଡର ଥାଏ, କାଳେ ଭଲ ହେବ କ'ଣ ନ ହେବ, କାହିଁକିନା ସେ ଜିନିଷ ଯିଏ ଖାଇନି, ତା'ର ସ୍ୱାଦ ଜାଣିନି, କେମିତି କ'ଣ ଗୋଟେ ଥାଏ ନା, କହିପାରୁନି, ଗୋଟେ ଥାଏ କରିବାର ଗୋଟେ ଆଗ୍ରହ। ଜଣେ ଖାଇଥିବ, ତାକୁ ଜାଣିଥିବ ଟେଷ୍ଟଟା ଏମିତି ହେବ, ଏମିତି ଦରକାର। କିନ୍ତୁ ମୁଁ ଖାଇନି। ଛୋଟବେଳୁ ଆମର ଘରକୁ ଆସେନି, ମୁଁ ତ ଖାଇନି। ଚିକେନ୍, ଅଣ୍ଡା ଏସବୁ ଜିନିଷ ମୁଁ ଖାଏନି। ତ ଆଜି ସେ ସବୁବେଳେ ରୋଷେଇ କରନ୍ତି, କହନ୍ତି ଯେ ମୁଁ ଗୁଜୁରାଟରେ ଅଛି, ମୁଁ ରୋଷେଇ କରୁଛି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ତୁମ କାମରେ ଯାଅ, ମୁଁ ମୋର ଆଜି ରୋଷେଇ କରିବି, ଦେଖିବା ଆଉ ଆଜି ଭଲସେ। ସେ ସବୁଦିନ ରାତିରେ ଆଣନ୍ତି, କରିକିନା ଖାଆନ୍ତି। ତ ମୁଁ ଆଜି ପ୍ରଥମ ଥର ପାଇଁ କହିଲି, ତାଙ୍କ ସାଙ୍ଗରେ ଦେଖି ଦେଖି ଶିଖିଗଲି। ମୁଁ କହିଲି, ନାଇଁ, ଆଜି ମୁଁ ରୋଷେଇ କରିବି, ତୁମେ ତୁମର ତୁମ କାମରେ ଯାଅ, ମୁଁ ରୋଷେଇ କରିବି। ରୋଷେଇଟା ଦେଖନ୍ତୁ କେମିତି କ'ଣ ହେଇଛି। ସିଏ ଖାଇଲେ, ଆଗକୁ ଦେଖିବେ ସେ କ'ଣ କହୁଛନ୍ତି। ଭଲ ହେଇଛି କହିଲେ, କିନ୍ତୁ ମୋ ମନରେ ଗୋଟେ ଡର ଥିଲା, କ'ଣ ହେବ କ'ଣ ନାହିଁ, ଭଲ ଲାଗିବ କି ନାହିଁ। ଯାହା ହଉ, ସେ କହିଲେ ଭଲ ଲାଗୁଛି, ମୋତେ ଖୁସି ଲାଗିଲା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ, ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଭିଡ଼ିଓଟି ଦେଖିବେ ଆଉ ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।